ସଫଳତା ନିମନ୍ତେ ଶତ ଶତ ନମନ କରୁଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ବନ ବିଭାଗର କର୍ମଚାରୀ ବୃନ୍ଦ ଏବଂ ଯେଉଁମାନେ ପ୍ରଚ୍ଛନ୍ନ ପଟରେ ରହି ମଧ୍ୟ ଆମକୁ ଆପ୍ରାଣ ଚେଷ୍ଟା, ଆପ୍ରାଣ ତାଙ୍କର ଚେଷ୍ଟା ଏବଂ ଆପ୍ରାଣ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଅନ୍ତରରୁ କୋଟି କୋଟି ଧନ୍ୟବାଦ। ଏବଂ ପିଲାମାନେ ମଧ୍ୟ ବହୁତ ଧୈର୍ଯ୍ୟର ସହିତ ରହିଛନ୍ତି 2 ଦିନ, ସେମାନଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ, କୃତଜ୍ଞତା। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଖାଲି ଗୋଟିଏ ମୁଁ କହିବି ଯେ ଦେଖନ୍ତୁ, ଆମେ ଜୀବେ ଦୟା, ମେନଲି ୟାର ଥିମ୍ ହେଲା ଜୀବେ ଦୟା ଏବଂ ପରିବେଶ ପ୍ରତି ଆମର ଭଲ ପାଇବା। ତେଣୁ ମୁଁ ଭାବୁଛି, ମୋ ମତରେ, ହୁଏତ ସେଇଟା କାହାର ନେଗେଟିଭ୍ ଭାବିବେନି କେହି, ଯେ ଆମେ ଯଦି ଜୀବେ ଦୟା କେତେବେଳେ ଦେଖାଇ ପାରିବା? ଯେତେବେଳେ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିବ। ତେଣୁ ସର୍ବପ୍ରଥମେ ଆମେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା, ତାହେଲେ ଆମେ ସମସ୍ତଙ୍କୁ ଭଲ ପାଇପାରିବା। ଗୋଟେ ବୁଲା କୁକୁରଟିଏକୁ ଭଲ ପାଇବା, ଗୋଟେ ଛେଳିଟିଏକୁ ବି ଭଲ ପାଇବା। ତେଣୁ ସମସ୍ତଙ୍କୁ ଆମେ ଭଲ ପାଇବା ଦେବା ଏବଂ ଈଶ୍ୱର ବିଶ୍ୱାସୀ ହେବା। ଆଉ ଗୋଟିଏ କଥା କହିବି, ଆମିଷ ବର୍ଜନ କରିବା। ଯେହେତୁ ଈଶ୍ୱରଙ୍କର ସମସ୍ତେ ସନ୍ତାନ, ତେଣୁ ସମସ୍ତେ ଆମର ଭାଇ ଭାଇ। ସେ ଇତର ଜୀବଟିଏ ହେଉ ବା ଉନ୍ନତ ଜୀବଟିଏ ହେଉ ବା ମନୁଷ୍ୟ ହେଉ, ସମସ୍ତେ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ଆମର ଭାଇ ଭାଇ। ଏବଂ ଇତର ଜୀବଟିଏକୁ ସୁରକ୍ଷା ଦାୟିତ୍ୱ ଭଗବାନ ମଣିଷ ହାତରେ ନ୍ୟସ୍ତ କରିଛନ୍ତି। ସେଇଥିପାଇଁ ଇତର ଜୀବ ଯେହେତୁ ଆମର ମାନେ ଆମର ସୁରକ୍ଷାରେ ସେ ଦାୟିତ୍ୱରେ ରହୁଛି, ତେଣୁ ତାକୁ ମଧ୍ୟ ପ୍ରଚୁର ଭଲ ପାଇବା ଦେବା। ତେଣୁ ଆମେ ସେଇଥିପାଇଁ ଜୀବେ ଦୟା ଏବଂ ଶିମିଳିପାଳକୁ ଭଲ ପାଇବା ଏବଂ ସମସ୍ତ ବନ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଅଶେଷ ଭଲ ପାଇବା ଦେବା, ତାଙ୍କୁ ପ୍ରାଣପଣେ ଆମେ ହେଲ୍ପ କରିବା। ଏତିକି ମୋର ଆଜି କହିବାର କିଛି ନାହିଁ।